ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର। ଏଠାରେ ଚିଠି ନମ୍ବରଟି ଅଛି 187 EC OSOU by 2023। ଏଠାରେ ଡେଟ୍ ଅଛି 18/8/2023। ଦେଖନ୍ତୁ, ଏଠାରେ ନୋଟିଫିକେସନ୍ଟି ଆସିଛି ଯେଉଁ OSOU, ଯେଉଁଟାକି ଆମର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର। ଏଠାରେ ଦେଖନ୍ତୁ, in partial modification of this office notification 164 by EC by OSOU by 2023, date 17/7/2023. This is for information of all concerned that the submission of assignment, practical examination and project work for second and fourth semester UG program, second semester PG, PG diploma in diploma programs and all certificate program will now be conducted in offline mode. ଏଠି ଅଫଲାଇନ୍ ମୋଡ଼ରେ ଯେଉଁ କୋର୍ସ ଗୁଡ଼ିକ ଅଛି, ତା'ର ଆସାଇନମେଣ୍ଟ ଦେବା ପାଇଁ ଏଠାରେ କୁହାଯାଇଛି। The date of details guideline will be notified shortly. ଖୁବ୍ ଶୀଘ୍ର ଆପଣଙ୍କର ଯେଉଁ ଏକ୍ଜାମ୍ର ଡେଟ୍ଟା ପ୍ରକାଶ ପାଇବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି Government of Odisha, School and Mass Education. ଏଠାରେ ଚିଠି ନମ୍ବର ଅଛି 20086, ଡେଟ୍ ଅଛି 19/8/2023। ଏଠାରେ ଏ ଯେଉଁ ରେଜୁଲେସନ୍ଟି ଅଛି, ଦେଖିବା କ'ଣ ଅଛି ସବଜେକ୍ଟ। ସବଜେକ୍ଟ ଅଛି guideline for implementation of ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆୱାର୍ଡ଼। ଦେଖନ୍ତୁ, ଯେଉଁ ଗାଇଡ଼ଲାଇନ୍ ଅଛି, ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ କହିଛନ୍ତି କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର award. Success in educational system can only be achieved through the collective approach with proper involvement and contribution of all the stakeholders. It is also equally important that the contribution of hard work of each stakeholder is recognized properly, leading to creation of an environmental competitiveness and belongingness. A simple step of rewarding such exemplary work goes a long way in providing sustained motivation. ଏଠାରେ ମୋଟିଭେସନ୍ ଦେବା ପାଇଁ ଯେଉଁ କାମ ଗୁଡ଼ିକ କରାଯାଉଛି ଏଥିରେ, ସେଥିପାଇଁ କିଛି ଏନକରେଜ୍ କରିବା ପାଇଁ ଏଠାରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆୱାର୍ଡ଼ଟି ସେମାନେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ତରଫରୁ। ଏଇ ଯେଉଁ ରେଜୁଲେସନ୍ କପି ହେଇଥିଲା 7/6/2018ରେ, ଏଠାରେ best school award of facilitation to parent of successful student and ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଆଣ୍ଡ ସବମିଟ୍ ଇନ୍ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଡିଟେଲ୍ ଆୱାର୍ଡ଼ ଏଠାରେ ଅଛି ଦେଖନ୍ତୁ। 10th board result student academy award, ଗୋଟେ ଆୱାର୍ଡ଼ ହେଉଛି ଷ୍ଟୁଡେଣ୍ଟ ଏକାଡେମୀ ଆୱାର୍ଡ଼। ନେକ୍ସଟ ଦେଖିବା, ଏଠାରେ ଡିଷ୍ଟ୍ରିକ୍ଟ ଅଛି 3000 ନମ୍ବର୍ସ ପରକୁ 10,000, 10,000। ଏଠାରେ 3 କୋଟି ପର୍ସନାଲ ଡେଭଲପମେଣ୍ଟ ପାଇଁ। ଦେଖନ୍ତୁ, ଇଏ ଗଲା ଡିଷ୍ଟ୍ରିକ୍ଟର। ତାପରେ ଆସିଛି ବ୍ଲକ ଲେବୁଲରେ। ଦେଖନ୍ତୁ, ବ୍ଲକ ଲେବୁଲରେ ମଧ୍ୟ ଏଠାରେ 314 into 100। ତାପରେ ଷ୍ଟୁଡେଣ୍ଟ ଲିଡର ଆୱାର୍ଡ଼ ଅଛି, 17,118 ଜଣ ପିଲା ପାଇବେ। ଏଠାରେ 10th board result ଏଠି 2000 ପିଲା ପାଇବେ। ଦେଖନ୍ତୁ, ଟୋଟାଲ ଷ୍ଟୁଡେଣ୍ଟ ଆୱାର୍ଡ଼ ପାଇବେ 53,618 ଜଣ। ଏଠାରେ ଟିଚର ଆୱାର୍ଡ଼ ମଧ୍ୟ ଅଛି ଦେଖନ୍ତୁ। ତାପରେ ଏଠାରେ HM award secondary schools ଯେଉଁ ଅଛି। ତାପରେ ଏଠାରେ କ୍ଲଷ୍ଟର ରିସୋର୍ସ ସେଣ୍ଟର ଆୱାର୍ଡ଼ ଅଛି। ବ୍ଲକ ଏଜୁକେସନ୍ ଅଫିସର ମାନଙ୍କର, ବିଓ ମାନଙ୍କର ବି ଆୱାର୍ଡ଼ ଅଛି। ତାପରେ ଏଠାରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେଉଁମାନେ DO ଅଛନ୍ତି, ତାଙ୍କୁ ମଧ୍ୟ ଏଠାରେ ତିନି ଜଣ ଆୱାର୍ଡ଼ କରାଯିବ, ପର୍ସନାଲ ଡେଭଲପମେଣ୍ଟ ପାଇଁ ଆୱାର୍ଡ଼ ଦିଆଯିବ। ତାପରେ ଏଠାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆୱାର୍ଡ଼ ମଧ୍ୟ ଅଛି ଏଥିରେ। ତାପରେ ବ୍ଲକ ଆୱାର୍ଡ଼ ମଧ୍ୟ ଅଛି, କେଉଁ ବ୍ଲକ ଫାଷ୍ଟ ହେବ, କେଉଁ ଡିଷ୍ଟ୍ରିକ୍ଟ ଫାଷ୍ଟ ହେବ। ତାପରେ ଏଠି ସେକେଣ୍ଡାରୀ ସ୍କୁଲ ଆୱାର୍ଡ଼ ଏଠାରେ ମଧ୍ୟ ଅଛି। ନେକ୍ସଟ ଯିବା, ଏଠାରେ SMC award ମଧ୍ୟ ଅଛି। ଦେଖନ୍ତୁ, ଯେଉଁ SMC award 419 ଜଣ ଆୱାର୍ଡ଼ ପାଇବେ। ତାପରେ ନେକ୍ସଟ ଆଲୁମିନି କମିଟି ଆୱାର୍ଡ଼। ଏଠାରେ ଆଲୁମିନି କମିଟି ଯେଉଁଗୁଡ଼ାକ ମୋ ସ୍କୁଲ ଅଭିଯାନରେ କରାଯାଇଥିଲା, ସେମାନେ ପାଇବେ।
ଏଥିରେ 419 ଜଣ ପାଇବେ। ତାପରେ ଗ୍ରାମ ପଞ୍ଚାୟତ ଆୱାର୍ଡ଼, ଏଟା ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଆୱାର୍ଡ଼ ମଧ୍ୟ ପାଇବେ। ଏଥିରେ 414 ଜଣ ପାଇବେ। ତାପରେ ଦେଖିବା ଆଉ କ'ଣ ଅଛି। ଦେଖନ୍ତୁ, ଏଠାରେ HM award ଅଛି, ଏଲିମେଣ୍ଟାରୀ ସ୍କୁଲର ଅଛି। ଟିଚର ଆୱାର୍ଡ଼ ଅଛି, ଏଠାରେ 350 ଜଣ ପାଇବେ। ଦେଖନ୍ତୁ, ତାପରେ ନେକ୍ସଟ ଯିବା, ଏଠାରେ 319 ଜଣ ପାଇବେ। ତାପରେ ଏଠାରେ ଇନଷ୍ଟିଚ୍ୟୁସନ୍ ଆୱାର୍ଡ଼ ମଧ୍ୟ ଅଛି। ଦେଖନ୍ତୁ, ଏଠାରେ ଇନଷ୍ଟିଚ୍ୟୁସନାଲ୍ ଆୱାର୍ଡ଼ ମଧ୍ୟ ଅଛି। ଏଥିରେ ଆପଣଙ୍କର 1307 ଜଣ ମେମ୍ବର ପାଇବେ। ତାପରେ ଦେଖନ୍ତୁ, ଏଥିରେ ଡାଇଟ୍ ମଧ୍ୟ ଆୱାର୍ଡ଼ ଅଛି। ଏଲିଜିବଲ୍ କ୍ରାଇଟେରିଆ ମଧ୍ୟ ଅଛି। Student teacher award, HM award, CRC award, BO award, DO award. ଏଠାରେ ତା'ର ଗାଇଡ଼ଲାଇନ୍ଟି ଅଛି, କେମିତି ଇଲିଜିବଲ୍ କ୍ରାଇଟେରିଆ କ'ଣ କ'ଣ ପାଇବେ। All DO are eligible to apply for this award. The DO must be stationed for at least one academic year in the concerned district from which he is applying for a DO award. ଏଠାରେ ଦେଖନ୍ତୁ, ଆହୁରି ମଧ୍ୟ ଏଲିଜିବଲ୍ କ୍ରାଇଟେରିଆ, ଡିଷ୍ଟ୍ରିକ୍ଟ ଆୱାର୍ଡ଼ ଅଛି, ବ୍ଲକ୍ ଆୱାର୍ଡ଼ ଅଛି, ସ୍କୁଲ ଆୱାର୍ଡ଼ ଅଛି, ଗ୍ରାମ ପଞ୍ଚାୟତ ଆୱାର୍ଡ଼, SMC award. ଏଥିରେ ମଧ୍ୟ କେମିତି କ'ଣ ତା'ର କ୍ରାଇଟେରିଆ, ଯେଉଁ ଏଲିଜିବଲ୍ କ୍ରାଇଟେରିଆ ଅଛି, ସେଠାରେ ମୋ ସ୍କୁଲ ଯେଉଁ ଆଲୁମିନି କହୁଥିଲି, ସେଠାରେ ମଧ୍ୟ ଅଛି। ଏଠାରେ HM award ଯେଉଁ ଏଲିମେଣ୍ଟାରୀ ଅଛି, ଟିଚର ଆୱାର୍ଡ଼ ଏଲିମେଣ୍ଟାରୀ ଅଛି, all the teachers government aided elementary schools ଅଛି। ଏଠାରେ ଦେଖନ୍ତୁ, ସ୍କୁଲ ଆୱାର୍ଡ଼ ଅଛି, all government of government aided elementary schools ଏମାନେ ଆପ୍ଲାଏ କରିପାରିବେ। Under control SC ST development, minority, backward classes welfare department of Odisha are eligible ହେଇପାରିବେ। ତାପରେ ଡାଇଟ୍ ଅଛି, ଅଲ୍ ଡାଇଟ୍ ଆର୍ ଏଲିଜିବଲ୍, ସେମାନେ ପାଇବେ ମଧ୍ୟ। ତାପରେ ଆଡ଼ିସନାଲ୍ ଏଲିଜିବିଲିଟି ମଧ୍ୟ ଏଠାରେ ଅଛି। ତାପରେ ପ୍ରୋସିଜିଓର ଅଫ୍ ସିଲେକ୍ସନ୍ କେମିତି କ'ଣ କରାଯିବ ଦେଖନ୍ତୁ। Procedure of selection of top 100 student of the state, ରାଜ୍ୟରେ 100 ପିଲାଙ୍କୁ ନେଇକି ଏଠାରେ କରାଯିବ। Procedure of selection of top 3000 student of district ଲେବୁଲରେ କରାଯିବ। ଦେଖନ୍ତୁ, 3000 ହେଉଛି ଡିଷ୍ଟ୍ରିକ୍ଟ ଲେବୁଲରେ, 100 ପିଲା ହେଉଛନ୍ତି ଷ୍ଟେଟ୍ ଲେବୁଲରେ। ତାପରେ procedure selection of top 100 student each block, 31,400 student ଯେଉଁ ଅଛନ୍ତି, ତା ଭିତରୁ 100 ଜଣ ଏଲିଜିବିଲିଟି ହେବେ। ଡାଇଟ୍ ମଧ୍ୟ ଏଥିରେ ସମ୍ପୃକ୍ତ ରହିବେ। Procedure of selection student leadership award ମଧ୍ୟ ଏଠାରେ ରହିବ। Procedure of selection teacher secondary teacher award ମଧ୍ୟ ଏଠାରେ ଦିଆଯିବ। ତାପରେ procedure of selection HM secondary schools HM award, procedure of selection CRCC for the CRCC award. Any wrong information ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ, କାହିଁକିନା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଇନକ୍ୱାରି କରାଯିବ, ସେତେବେଳେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ। Procedure of selection BO for the BO award ଯେଉଁ ଅଛି, ସେଥିରେ procedure of selection DO award ଯେଉଁଗୁଡ଼ାକ ଅଛି, procedure selection district for the district award, କେଉଁ ଜିଲ୍ଲା ମଧ୍ୟ ଶିକ୍ଷା କ୍ଷେତ୍ରରେ ଆଗୁଆ ରହିବ, ତାର ମଧ୍ୟ ଏଠାରେ ଆୱାର୍ଡ଼ ଦିଆଯିବ। ତାପରେ procedure of selection of block award ମଧ୍ୟ ପାଇବେ। Procedure of selection secondary school ଯେଉଁ ଅଛି, ସେ ମଧ୍ୟ ପାଇବେ। ପ୍ରୋସିଜିଓର ସିଲେକ୍ସନ୍ SMC ଆଉ SMC award ଯେଉଁ ଅଛି, ସେଥିରେ ମଧ୍ୟ HM award will be applicable for selection SMC award. ତାପରେ procedure for selection alumni committee award, procedure of selection of Gram Panchayat for Gram Panchayat award. ତାପରେ ଏଠାରେ ଆସିଲା procedure for selection HM elementary school HM award ଯେଉଁଟା। ତାପରେ procedure for selection of teachers elementary schools teacher award, procedure for selection elementary schools of the elementary school award ମଧ୍ୟ ଅଛି। ଏଥିରେ ତାର ଗାଇଡ଼ଲାଇନ୍ ମଧ୍ୟ ଅଛି। Implementation of the scheme with defined role of stakeholder at state, district implementation level. ମୋ ସ୍କୁଲ ଅଭିଯାନ ଅଛି, ଡିଷ୍ଟ୍ରିକ୍ଟ ଇନଷ୍ଟିଟ୍ୟୁସନ୍ ଯେଉଁ ଡାଇଟ୍ ଅଛନ୍ତି, ସେଥିରେ ସେମାନଙ୍କ ରୋଲ୍ ମଧ୍ୟ ଏଠାରେ ରହୁଛି। DO ମାନଙ୍କ ରୋଲ୍ ମଧ୍ୟ ରହୁଛି, ବ୍ଲକ୍ ଏଜୁକେସନ୍ ମାନଙ୍କର ରହୁଛି। ଏଥିରେ ଓଭରଅଲ୍ ସୁପରଭିଜନ୍ ଅଫ୍ ମନିଟରିଂ କରିବେ ଆମର ଜିଲ୍ଲାପାଳ ଆକ୍ଟିଭିଟି ଇନ୍ the district. ତାପରେ SPD OSEPA ଯେଉଁମାନେ ଯିଏ ଅଛନ୍ତି ମେମ୍ବର ସେକ୍ରେଟାରୀ ମୋ ସ୍କୁଲର, ସେ ମଧ୍ୟ ଏଠାରେ ମିଟିଂରେ ରହିବେ। ତାପରେ Director of Secondary Education, chair of committee security application for DO award ଯେଉଁଟା ରହିବେ। The composition of block, district, state level committee. Block level କମିଟିରେ block development officer chairperson, representative of DIET member, assistant executive engineer of the block member, block education officer member convener. District ଲେବୁଲରେ କିଏ ରହିବେ ନା କଲେକ୍ଟର ରହିବେ, CDO କମ୍ ଜିଲ୍ଲା ପରିଷଦ ରହିବେ, ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ରହିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରହିବେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ରହିବେ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ରହିବେ, ପ୍ରିନ୍ସିପାଲ ଡାଇଟ୍ ମେମ୍ବର ଏଥିରେ ରହିବେ। ତାପରେ ଷ୍ଟେଟ୍ ଲେବୁଲରେ ଯେଉଁ ଆୱାର୍ଡ଼ ରହିବ, ସେଥିରେ କିଏ ସବୁ ରହିବେ ଦେଖନ୍ତୁ। Commissioner cum secretary, all special secretary, additional secretary, SME department member, member secretary, PHDMA member, ସମସ୍ତ 22 ଜଣ ରହିବେ। ତାପରେ ଇଭାଲୁଏସନ୍ ଚିଟ୍ ମଧ୍ୟ ଏଠାରେ ଦେଖନ୍ତୁ, ଆନେକ୍ସର 2ରେ ଅଛି। 1 to 14 annexure 1 form and criteria ରହିବ ଏଠାରେ। Order that the resolution published extraordinary issue of the Odisha Gazette for general information. ଅର୍ଡ଼ରଟି ସେଇଠାରେ ପବ୍ଲିଶ କରାଯିବ। ତେଣୁ ଏଥିରେ ଏନକରେଜ୍ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ, ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ଏଠାରେ ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଏ ଯେଉଁ ଆୱାର୍ଡ଼ଟି କରିଛନ୍ତି, ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆୱାର୍ଡ଼ ଯେଉଁ ଅଛି ସେକେଣ୍ଡାରୀ ସ୍କୁଲର, evaluation from expert PE teacher, ଦେଖନ୍ତୁ, ତାଙ୍କର ମଧ୍ୟ ଟୋଟାଲ୍ ମାର୍କ 40 ଧରାଯିବ। 20 ମାର୍କ, 20 ମଧ୍ୟ ଏଥିରେ ରହିଛି। କ୍ଲାସ୍ ପରଫର୍ମାନ୍ସ 10th ବୋର୍ଡ଼ରେ ଏଥିରେ 20%, 20 ମାର୍କ ଧରାଯିବ। ତା ଦେହରୁ ଯାହା କିଛି କମିଟିମାନଙ୍କ ଦ୍ୱାରା ଏଥିରେ ଫାଇନାଲାଇଜ୍ କରାଯିବ ସବୁ ସିଷ୍ଟମକୁ ଦେଖିକି। ଏଠାରେ ଦେଇଛନ୍ତି ସିଗ୍ନେଚର୍ ଅଫ୍ ଟିଚର୍ସ। ଏଠାରେ I hereby declare ମଧ୍ୟ ଏଠାରେ ଦେବେ। ତାପରେ ଏଠି ହେଡ଼ମାଷ୍ଟର ସାଇନ୍ କରିବେ। ପିଇ ଟିଚର ଇଭାଲୁଏସନ୍ ଫର୍ମ, ଏ ଯେଉଁ ଟିଚର ଆୱାର୍ଡ଼ ଅଛି ସେକେଣ୍ଡାରୀ ସ୍କୁଲ ପିଇ ଟିଚର, ତାଙ୍କର ମଧ୍ୟ 40, ଗୋଟେ 15 ଧରାଯିବ। ଏଥିରେ ଗୋଟେ 25 ମାର୍କ ଧରାଯାଉଛି। National level, state level, district level, block ଲେବୁଲରେ ତାର କେତେ କେତେ ପରସେଣ୍ଟେଜ୍ ସବୁ ଅଛି, ତାହାକୁ ଧରାଯାଉଛି। Proper maintenance existing sports infrastructure and sports equipment କେତେ ଅଛି, ଗୁଡ୍ ଅଛି କି ଭେରି ଗୁଡ୍ ଅଛି କି ଆଭରେଜ୍ ଅଛି। ଟୋଟାଲ୍ ମାର୍କ 100 ରହିବ। ଏଠାରେ ମଧ୍ୟ ସେଇ ଟିଚରଟି ସାଇନ୍ କରିବେ। ତାପରେ ଦେଖନ୍ତୁ, criteria of selection case of a tie, annexure 2 ଯେଉଁଟା କହୁଥିଲି। ଟିଚର୍ସ ଆୱାର୍ଡ଼ରେ କେମିତି କ'ଣ କ୍ରାଇଟେରିଆ ଧରିବେ, ଡିଟେଲ୍ସ ଏଠାରେ ଦେଇଛି। ଆପଣମାନେ ଶିକ୍ଷକ ବନ୍ଧୁମାନେ ଆପ୍ଲାଏ କରନ୍ତୁ। DIET, CRCC, secondary schools teachers, block ଲେବୁଲରେ SMC committee, ସମସ୍ତେ ଏଠାରେ ଆପ୍ଲାଏ କରନ୍ତୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଭଳି ଶିକ୍ଷା ବ୍ୟବସ୍ଥାର ଅଲ୍ ଅପଡ଼େଟ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ନମସ୍କାର, ଜୟ ଜଗନ୍ନାଥ।